ଶତ୍ରୁଘ୍ନ, କାଲିଠୁ ଜାଡ଼ କଲବଲ କରିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବିଶେଷ ଜିଲ୍ଲାକୁ ଆଲର୍ଟ ବି ଜାରି କରାଯାଇଛି। ଯେଉଁମାନେ ବୟସ୍କ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। କେତେ କମିବ ପାରା, ଏଥିସହିତ ଆଗକୁ ପାଗ କେମିତି ରହିବ, ତାକୁ ନେଇ ପୂର୍ବାନୁମାନ କ'ଣ?
ଦେଖନ୍ତୁ, ଗତକାଲି ଯେଉଁ କୋହଲା ପାଗ ରହିଥିଲା, କୋହଲା ପାଗ ଏବଂ ବର୍ଷାରେ ବର୍ତ୍ତମାନ ବ୍ରେକ୍ ଲାଗିଛି ଏବଂ ଆଜିଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହାଫଳରେ କି ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ପାଇଁକି ପାଖାପାଖି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର ଏବଂ ଝାରସୁଗୁଡ଼ା, ଏ ଯେଉଁ 5ଟି ଜିଲ୍ଲା ରହିଛି, ଏ 5ଟି ଜିଲ୍ଲାରେ ଶୀତ ଲହରୀ ଜାରି ରହିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଶୀତ ଲହରୀ ସହିତ ଅଧିକାଂଶ ଅଞ୍ଚଳରେ ଆପଣ ଦେଖିବେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ବାୟୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ରାତିର ତାପମାତ୍ରା କମିବ ଏବଂ ରାତିରେ ଜାଡ଼ ଅନୁଭବ ହେବ। ତେବେ ପ୍ରବଳ ଜାଡ଼ ସହିତ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବା ପାଇଁ ମିଳିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ଲଗାତାର ଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ଅଧିକାଂଶ ଜିଲ୍ଲାକୁ ଶୀତ ଲହରୀ ପାଇଁ 5ଟି ଜିଲ୍ଲା ଏବଂ ଘନ କୁହୁଡ଼ି ପାଇଁକି ପାଖାପାଖି 16ଟି ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ଘନ କୁହୁଡ଼ି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ଭିତରେ ଅଧିକାଂଶ ଜିଲ୍ଲା ଆଭ୍ୟନ୍ତରୀଣ ଓଡ଼ିଶାର ରହିଛି। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି, ସେଠାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ପର୍ଯ୍ୟନ୍ତ ରହିବ। ଆଜି ମଧ୍ୟ ଅନେକ ଜାଗାରେ ଘନ କୁହୁଡ଼ିର ଦୃଶ୍ୟମାନ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ସମାନ ଢଙ୍ଗରେ 16ଟି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ତେଣୁ ଶୀତ ଲହରୀ ସହିତ ଘନ କୁହୁଡ଼ିର ଆସ୍ତରଣ ଯେହେତୁ ରହିଛି, ସେହି ସମୟରେ ଘନ କୁହୁଡ଼ି ସମୟରେ ଯେଉଁ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ 50 ମିଟର ତଳକୁ ମଧ୍ୟ ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା କମିଯାଇପାରେ। ଏବଂ ଅନ୍ୟପଟେ ଯେଉଁ ଶୀତ ଲହରୀ ପାଇଁ ଯେଉଁ 5ଟି ଜିଲ୍ଲାକୁ ଲଗାତାର ଭାବରେ 2 ଦିନ ପର୍ଯ୍ୟନ୍ତ
ଯାହାକୁ ନେଇକି ସତର୍କତା ଜାରି କରାଯାଇଛି।